ନମସ୍କାର, ଓଡ଼ିଶା ଜବ୍ ଅପଡେଟ୍ସର ଏଇ ସଣ୍ଡେ କୋଶ୍ଚିନ୍ ଆନ୍ସର୍ ସେସନ୍କୁ ମୁଁ ଆଦି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଫାର୍ଷ୍ଟଲି ଆପଣମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା ଏବଂ ରାକ୍ଷୀ ପୂର୍ଣ୍ଣିମା କେମିତି ସେଲିବ୍ରେସନ୍ କଲେ ମୋତେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଏବଂ ବହୁତ ସାରା ଲେଟ୍ରେ ପାଉଛନ୍ତି ଏଇ ଭିଡ଼ିଓ, କାହିଁକିନା ଘରକୁ ଆସିଲେ ଆପଣମାନେ ଜାଣିଥିବେ ଯେ ବହୁତ ସାରା କାମ ରହିଯାଏ, ତ ସେଥିପାଇଁ ଆପଣମାନଙ୍କ ପାଇଁ ଲେଟ୍ ହେଲା। ତେବେ ଫ୍ରେଣ୍ଡସ୍, ପ୍ରତି ରବିବାର ଭଳି ଆପଣମାନେ ଆମ ସୋସିଆଲ ମିଡ଼ିଆ ପେଜ୍ ହେଉ ବା ୟୁଟ୍ୟୁବ୍ ହେଉ, ଆମର ଫେସବୁକ୍, ଟ୍ୱିଟର ଏବଂ ଇନଷ୍ଟାଗ୍ରାମରେ ଆପଣମାନେ କୋଶ୍ଚିନ୍ କରିଥାନ୍ତି, ଯାହାର ଆନ୍ସର୍ ମୁଁ ସିଧାସଳଖ ଏଇ ରବିବାର ରଖିଥାଏ। ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି ଫାର୍ଷ୍ଟ କୋଶ୍ଚିନ୍, କିଏ ପଚାରିଛନ୍ତି। ଏବଂ ହଁ, ମୋତେ ଯଦି କୋଶ୍ଚିନ୍ କରିବାକୁ ଚାହୁଁଛନ୍ତି ତାହେଲେ ଆମର ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଛି, ସେଠି ଯାଇ ମୋତେ କୋଶ୍ଚିନ୍ ନିଶ୍ଚିତ ଭାବେ କରିପାରିବେ ଆମର ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଟ୍ୱିଟର ମାଧ୍ୟମରେ। ତେବେ ଚାଲନ୍ତୁ ଦେଖିବା ଫାର୍ଷ୍ଟ କୋଶ୍ଚିନ୍ କିଏ ପଚାରିଛନ୍ତି। ଫାର୍ଷ୍ଟ କୋଶ୍ଚିନ୍ ପଚାରିଛନ୍ତି ଜୀବନ ଜ୍ୟୋତି ସରଙ୍ଗୀ। ପଚାରିଛନ୍ତି, ମୋ ଏଜ୍ 27+, ସୋ ମୁଁ SI post ପାଇଁ ଟ୍ରାଏ କରିପାରିବି? ନିଶ୍ଚିତ ଭାବେ ଆପଣ ଯଦି SC ST candidate ହେଇଥିବେ ତାହେଲେ ଆପଣ ଆବେଦନ କରିପାରିବେ, ଅଦରୱାଇଜ୍ ନାହିଁ। କାହିଁକି ନା ଏଜ୍ ଲିମିଟ୍ ଥାଏ 18ରୁ 23 ବର୍ଷ ଏବଂ ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ମଧ୍ୟ ରିଲାକ୍ସେସନ୍ ଥାଏ 5 ବର୍ଷ। ଓକେ, ତ ଆପଣଙ୍କର ଯଦି ଏଜ୍ ରିଲାକ୍ସେସନ୍ ଯାଉଥିବେ ତାହେଲେ ନିଶ୍ଚିତ ଭାବେ ଆପ୍ଲାଏ କରିପାରିବେ। ସୁରଜ ନାୟକ ପଚାରିଛନ୍ତି, ଭାଇ ଦେହରେ ଟାଟୁ କରିଥିଲେ ଆପ୍ଲାଏ କରିପାରିବେ? ନିଶ୍ଚିତ ଭାବେ। ଦେଖନ୍ତୁ, ଏ ଇଣ୍ଡିଆ ଗଭର୍ଣ୍ଣମେଣ୍ଟର ଯେତିକି ସେଣ୍ଟ୍ରାଲ ୱାଇଜ୍ ଆପଣଙ୍କର ଟାଟୁ ଥିଲେ ଆପ୍ଲାଏ କରିପାରିବେ କି ନାହିଁ? ଓକେ, ତ ଏଥିରେ ଆପଣଙ୍କର ଟାଟୁ ଥିଲେ ଆପ୍ଲାଏ କରିପାରିବେ, ସେମିତି କିଛି ମେନସନ୍ ନଥିଲା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ପଚାରିଛନ୍ତି ରଞ୍ଜନ ପ୍ରଧାନ। ପଚାରିଛନ୍ତି ଯେ ବ୍ରାଣ୍ଡ ଆମ୍ବାସଡ଼ର କିଛି କୋଶ୍ଚିନ୍। ଦେଖନ୍ତୁ ରଞ୍ଜନ ପ୍ରଧାନ, ଆମେ ଡେଲି ଅପଡ଼େଟ୍ ଦେଉଛୁ ଭିଡ଼ିଓ, ଆପଣ ନିଶ୍ଚିତ ଭାବେ ସକାଳୁ ପାଉଥିବେ। ତ ସେଇଠି ଆପଣ ଯାଆନ୍ତୁ, କରେଣ୍ଟ ଆଫେୟାର୍ସରେ କିଏ ନ୍ୟୁ ଆମ୍ବାସଡ଼ର ହେଲେ, ତ ସ୍ପେସିଆଲି ଆପଣଙ୍କର କରେଣ୍ଟ ଆଫେୟାର୍ସରୁ କୋଶ୍ଚିନ୍ ଆସୁଛି। ଓକେ, ତ ମୁଁ ଚେଷ୍ଟା କରିବି ଆପଣଙ୍କୁ ଯଦି ବ୍ରାଣ୍ଡ ଆମ୍ବାସଡ଼ର କିଛି କୋଶ୍ଚିନ୍ ଯଦି ପର୍ଟିକୁଲାର ମୁଁ ନେଇ ଆସିବି। ଓକେ, ନେକ୍ସଟ କୋଶ୍ଚିନ୍ ପଚାରିଛନ୍ତି କିଶୋର କୁମାର ଦାସ। ପଚାରିଛନ୍ତି, ଗ୍ରୁପ୍ 2 ଏକ୍ଜାମ୍ ପାଟନାରେ ଓଡ଼ିଆରେ ଦେଇହେବ? ନିଶ୍ଚିତ ଭାବେ ଆପଣ ଓଡ଼ିଆରେ ପାଟନାରେ ଯେଉଁଠି ବି ଥାଆନ୍ତୁ ଇଣ୍ଡିଆର, ତ ଆପଣ ଓଡ଼ିଆରେ ନିଶ୍ଚିତ ଭାବେ ଦେଇପାରିବେ। ନେକ୍ସଟ କୋଶ୍ଚିନ୍ ପଚାରିଛନ୍ତି ରାଜୀବ ମଲ୍ଲିକ, ସାର୍ ଜିମେଲରେ କେମିତି ଆଉ କ'ଣ ସେଣ୍ଡ କରିବୁ? ଦେଖନ୍ତୁ, ମୁଁ ଗୋଟେ ପୋଷ୍ଟ ଗୋଟେ ଦେଇଥିଲି ଗୋଟେ ଲିଓ ମାରିସର, ତ ଆପଣଙ୍କର ସେଠି କ'ଣ ହେବ, ରିଜ୍ୟୁମ୍ ସେଣ୍ଡ କରିବେ, ଆପଣଙ୍କର ବାୟୋଡାଟା ସେଇ ମେଲ୍ ଆଇଡ଼ିରେ ସେଣ୍ଡ କରିବେ, ଯାହା ମେଲ୍ ଆଇଡ଼ି ଗୋଟେ ଦେଇଥିଲି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ପଚାରିଛନ୍ତି ଲୁଲୁ ୟାଦବ। ପଚାରିଛନ୍ତି, ସାର୍ RPF exam କେବେ ହେବ ପ୍ଲିଜ୍ କୁହନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଗୋଟେ ନୋଟିଫିକେସନ୍ ଆସିଥିଲା ଯେ ଆପଣଙ୍କର ଏକ୍ଜାମ୍ ଡିଲେ ହେଉଛି ବୋଲି, RPF exam ହେଉ, ଆପଣଙ୍କର CGL exam ହେଉ ଏବଂ ବହୁତ ସାରା ପୋଷ୍ଟ ମଧ୍ୟ ରହିଛି। ତ ସେମାନେ ବି କହିଛନ୍ତି, ମେନସନ୍ ଅଛି, ଗୋଟେ ଭିଡ଼ିଓ ବି ସ୍ପେଶିଆଲ ଦେଇଥିଲି ଯେ ବହୁତ ସାରା ଲେଟ୍ ଅଛି, ତ ଆପଣଙ୍କୁ ନିଶ୍ଚିତ ଭାବେ ଇନଫର୍ମ କରିବେ ୱେବସାଇଟ୍ରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ପଚାରିଛନ୍ତି ସାର୍ ସୁନୀଲ କୁମାର ସାହୁ। ପଚାରିଛନ୍ତି, ସାର୍ ଗ୍ରୁପ୍ ଡିରେ କେଉଁଥିରେ କେତେ ମାର୍କ ଆସିବ ପ୍ଲିଜ୍ କହିବେ। ଦେଖନ୍ତୁ, କେଉଁଥିରେ କେତେ ମାର୍କ ଆସିବ ସେମିତି ମେନସନ୍ ନାହିଁ, ବଟ୍ ଆପଣଙ୍କର ଚାରିଟି କାଟାଗୋରୀ ରହୁଛି, ଗୋଟେ ମ୍ୟାଥମେଟିକ୍ସ ରହୁଛି, ରିଜନିଂ ରହୁଛି ଏବଂ ଆଉ ଦୁଇଟି କାଟାଗୋରୀ ଜେନେରାଲ ସାଇନ୍ସ ଏବଂ current affairs, general knowledge. Okay, ତ ସେଇଥିରୁ ଆପଣଙ୍କର କୋଶ୍ଚିନ୍ ଆସିବ, ଯାହା 100ଟି କୋଶ୍ଚିନ୍ ରହୁଛି ଏବଂ 90 ମିନିଟ୍ ଆରି ଭିତରେ ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛନ୍ତି ଓସନ୍ ଅଫ୍ ନଲେଜ 2018 ପଚାରିଛନ୍ତି ପ୍ରକାଶ ବିଶ୍ୱାଳ। ପଚାରିଛନ୍ତି, କରେଣ୍ଟ ଆଫେୟାର୍ସ କେତେବେଳେ ଅପଲୋଡ଼ କରିବେ? ଦେଖନ୍ତୁ, କରେଣ୍ଟ ଆଫେୟାର୍ସ ଆପଣଙ୍କର ପ୍ରତି ସକାଳେ ଆସୁଛି, ଆପଣ ସେତିବେଳେ ମଧ୍ୟ ପାଇପାରିବେ। ଡେଲି କରେଣ୍ଟ ଆଫେୟାର୍ସ ଆସୁଛି ଏବଂ PDF file ମଧ୍ୟ ସେଇ ଡେସ୍କ୍ରିପସନ୍ରେ ଦିଆଯାଉଛି। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛନ୍ତି ରାଜେଶ ଦାସ। ପଚାରିଛନ୍ତି, ଭାଇ ଟ୍ରେଜେରୀ ଚାଲାଣ କ'ଣ? ଦେଖନ୍ତୁ, ସିମ୍ପଲି କଥା, ଆପଣ ୱେବସାଇଟ୍କୁ ଯିବେ। ଓକେ, ୱେବସାଇଟ୍କୁ ଗଲା ପରେ ଆପଣଙ୍କୁ ଗୁଗଲରେ ଟାଇପ୍ କରିବେ ଯେ ଓଡ଼ିଶା ଟ୍ରେଜେରୀ ଚାଲାଣ, ତ ସେଇଠି ସିଧାସଳଖ ଆପଣ ସେଇଠି ଲିଙ୍କକୁ ଯିବେ। ଆମେ ଭିଡ଼ିଓ ବି ପୂର୍ବରୁ ମଧ୍ୟ ଦେଇଛୁ, I icon ନହେଲେ ଆପଣ ଜାଣିପାରିବେ ଯେ ଟ୍ରେଜେରୀ ଚାଲାଣ କେମିତି କଟାଯାଏ ଅନଲାଇନ୍ରେ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛନ୍ତି ରାଜେଶ ଥରୁଆ। ପଚାରିଛନ୍ତି, ଓଡ଼ିଶାରେ ଫାର୍ମାସି ପାଇଁ କିଛି ଜବ୍ ବିଷୟରେ କୁହନ୍ତୁ। ଦେଖନ୍ତୁ, ବହୁତ ସାରା ଜବ୍ ଆସୁଛି ଆପଣଙ୍କର, ବ୍ଲକ୍ ଲେଭେଲର, ଡିଷ୍ଟ୍ରିକ୍ଟ ଲେଭେଲର ଆସୁଛି କିଛି ପୋଷ୍ଟ, ତ ଆପଣ ଅପଡ଼େଟ୍ ରୁହନ୍ତୁ ଆମ ସହିତ, ନିଶ୍ଚିତ ଭାବେ ଆପଣ ଅପଡ଼େଟ୍ ପାଇପାରିବେ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛନ୍ତି ଚିଣ୍ଟୁ ସେନାପତି। ପଚାରିଛନ୍ତି, SSBର ସାଇଟ୍ ଓପେନ୍ ହେଉନି। SSC ଦେଖନ୍ତୁ ବର୍ତ୍ତମାନ ଠିକ୍ ହେଇଗଲାଣି, ତାର ତ ନିର୍ଦ୍ଦିଷ୍ଟ ଆପଣମାନେ ଜାଣିଥିବେ ଯେ ଡେଟ୍ ଚେଞ୍ଜ ହେଇଥିଲା, ତ ଆପଣ ଏବେ ଯାଇ ଆପ୍ଲାଏ କରିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛନ୍ତି ଏନ୍ ଆମାତ। ପଚାରିଛନ୍ତି, ଦେଓଗଡ଼ ଡିଷ୍ଟ୍ରିକ୍ଟର ଏମ୍ପ୍ଲୟି ଏକ୍ସଚେଞ୍ଜମେଣ୍ଟ କାର୍ଡ଼ ଦରକାର, ବଟ୍ ମୁଁ ଅଲଗା ଡିଷ୍ଟ୍ରିକ୍ଟର, ମୋର ମୋ ନିଜ ଡିଷ୍ଟ୍ରିକ୍ଟର ଏକ୍ସଚେଞ୍ଜ କାର୍ଡ଼ ଅଛି, ହେଲେ କ'ଣ ମୁଁ ଆପ୍ଲାଏ କରିପାରିବି? ନିଶ୍ଚିତ ଭାବେ ଆପଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ୍ କରିଛନ୍ତି ମାନେ ଆପଣ ଆପ୍ଲାଏ କରିପାରିବେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ପଚାରିଛନ୍ତି ସୁଭାଶିଷ ସାହୁ, ଭାଇ ଏ ବର୍ଷ OPTCL ITI ବାହାରିବ ବାହାରିବନି କି? ଦେଖନ୍ତୁ, ଆପଣଙ୍କୁ କାଲି ଗୋଟେ ଓପିଟିସିଏଲ୍ର ଗୋଟେ ଅପଡ଼େଟ୍ ଦେବି ନିଶ୍ଚିତ ଭାବେ। ଓକେ, ଆପଣ ୱେଟ୍ କରିଥାନ୍ତୁ, କ'ଣ ରହିଛି ପୋଷ୍ଟ ଜଣାପଡ଼ିବ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛନ୍ତି ଜିତେନ ବାଗ, ସାର୍ ଆପଣ ଓଡ଼ିଆରେ କ୍ୱେଶ୍ଚିନ୍ ଲେଖିଲେ ଭଲ ହୁଅନ୍ତା ପ୍ଲିଜ୍ ସାର୍। ଜିତେନ ବାଗ, ଆକ୍ଚୁଆଲି ମୁଁ ବି ବହୁତ କନଫ୍ୟୁଜ୍ ଅଛି ଯେ ଆପଣମାନଙ୍କୁ କେଉଁଥିରେ ଇଂଲିଶ ଆପଣଙ୍କର ରହୁଛି। ଓକେ, ତ ଆକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରୁଛି, ଓଡ଼ିଆରେ ବୁଝାଉଛି। ତ ମେଜରିଟି ଆପଣଙ୍କର କୋଶ୍ଚିନ୍ କେଉଁଥିରେ ଆସେ? ଇଂଲିଶରେ ଆସେ ତ ଏବଂ ଓଡ଼ିଆରେ କ୍ୱଚିତ୍ ଆପଣଙ୍କର କୋଶ୍ଚିନ୍ ଆସେ। ତ ବେଷ୍ଟ ହେବ କ'ଣ? ମୁଁ ବି ମଧ୍ୟ କନଫ୍ୟୁଜ୍ରେ ଅଛି। ତ ଆପଣମାନେ ନିଶ୍ଚିତ ଭାବେ ମୋତେ କମେଣ୍ଟ କରି ଜଣାନ୍ତୁ ଯେ ଆପଣ ଓଡ଼ିଆରେ ଚାହୁଁଛନ୍ତି ନା ଇଂଲିଶରେ ଚାହୁଁଛନ୍ତି। ମେଜରିଟି ମୁଁ ଚାହୁଁଛି ଯେ କେଉଁ ଲାଙ୍ଗୁଏଜରେ ଆପଣ ଚାହୁଁଛନ୍ତି। ଓକେ, ତ ମୁଁ ସେଇଭଳି ଆପଣଙ୍କୁ ଭିଡ଼ିଓ ଅପଲୋଡ଼ କରିବି କରେଣ୍ଟ ଆଫେୟାର୍ସ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛନ୍ତି ଅନ୍ୱେଷା ପ୍ରଧାନ, ପଚାରିଛନ୍ତି ପ୍ଲିଜ୍ ଡେଟ୍ କେବେ କୁହନ୍ତୁ। ଦେଖନ୍ତୁ ଅନ୍ୱେଷା, ଆମେ ଯେତେବେଳେ ବି ଆପଣଙ୍କର ଗ୍ରୁପ୍ ଡିକୁ ନେଇକି ଏକ୍ଜାମ୍ ଯେତେବେଳେ ବି ଆସିବ ମୁଁ ନିଶ୍ଚିତ ଭାବେ ଅପଡ଼େଟ୍ କରିବି। ବାସ୍ ଆପଣ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରହିଥାନ୍ତୁ ଏବଂ ଅପଡ଼େଟେଡ଼ ରୁହନ୍ତୁ, ନିଶ୍ଚିତ ଭାବେ ଆପଣ ଜାଣିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛନ୍ତି ସହଦେବ ଜେନା, ପଚାରିଛନ୍ତି LIC ଜବ୍ରେ ଏଇଟା କ'ଣ ଅଲ୍ ଇଣ୍ଡିଆ ବେସିସ୍ରେ ନା ଓଡ଼ିଶା ପାଇଁ? ଦେଖନ୍ତୁ, ଅଲ୍ ଇଣ୍ଡିଆ ବେସିସ୍ ପାଇଁ ସେଥିରେ ମେନସନ୍ କରାଯାଇଛି ଯେ ଓଡ଼ିଶା ପାଇଁ କେତେ ପୋଷ୍ଟ ଅଛି ଏବଂ ଅଲ୍ ଇଣ୍ଡିଆ ବେସିସ୍ ପାଇଁ 100ଟି ପୋଷ୍ଟ ଅଛି, ମୋର ମନରେ ଅଛି। ଓକେ, ତ ଆପଣ ଓଡ଼ିଶା ପାଇଁ ଯାହା ପୋଷ୍ଟ ଅଛି ଆପଣ ଆପ୍ଲାଏ କରିପାରିବେ, ବଟ୍ ଏ LIC post ଆପଣଙ୍କର ଅଲ୍ ଇଣ୍ଡିଆ ବେସିସ୍ ପାଇଁ ଆସିଛି। ବାସ୍ ଇଏ ତ ଥିଲା ଆପଣଙ୍କର ସେଇ ଛୋଟ ଛୋଟ କମେଣ୍ଟ, ସେଇ କୋଶ୍ଚିନ୍ ଏବଂ ପ୍ରତି ରବିବାର ଭଳି ଆପଣମାନଙ୍କର ଉତ୍ତର ରଖିଥାଏ। ଏବଂ ମୋତେ ଯଦି କିଛି କୋଶ୍ଚିନ୍ କରିବାକୁ ଚାହୁଁଛନ୍ତି ତାହେଲେ ନିଶ୍ଚିତ ଭାବେ ମୋତେ ସୋସିଆଲ ମିଡ଼ିଆ ପେଜ୍ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏ ରହିଛି ଆମର ସେଇ ସୋସିଆଲ ମିଡ଼ିଆ ପେଜ୍। ସେଠିକି ଯାଇ #OdishaJobUpdates ଲେଖି ଆପଣଙ୍କର ଯାହା ବି କୋଶ୍ଚିନ୍ ମୋତେ ପଚାରିପାରିବେ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ ତାହେଲେ ନିଶ୍ଚିତ ଭାବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ପ୍ରେସ୍ କରନ୍ତୁ, କାହିଁକି ନା ଏମିତି ଲାଟେଷ୍ଟ ଅପଡ଼େଟ୍ ଏମିତି ନୁହେଁ, ଆପଣମାନଙ୍କ ପାଇଁ ଜବ୍ ଅପଡ଼େଟ୍ ଏବଂ କରେଣ୍ଟ ଆଫେୟାର୍ସ ରବିବାର ଏମିତି କୋଶ୍ଚିନ୍ ଆନ୍ସର୍ ସେସନ୍ ନେଇ ଆସେ। ବସ୍ ଆଜି ପାଇଁ ଏତିକି, ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।